ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସ୍ପେଶାଲ ରେସିପି ହେଉଛି ସାରୁ ଆମ୍ବୁଲ ବେସର। ଆପଣ ବିଭିନ୍ନ ପ୍ରକାରର ବେସର ଆଇଟମ୍ ତ ନିଶ୍ଚୟ ଖାଇଥିବେ। ଥରେ ଏଇ ଓଡ଼ିଆ ଅଥେଣ୍ଟିକ୍ ସାରୁର ଆମ୍ବୁଲ ବେସର ନିଶ୍ଚୟ କରି ଦେଖିବେ। ଏଇଟା ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବାର ରେସିପି। ଏଠି ଗୋଟେ କଡ଼େଇ ମୁଁ ନେଇ ନେଇଛି, ସେଥିରେ କିଛି ପାଣି ରଖିଦେଉଛି। ସାରୁକୁ ଭଲ ଭାବେ ମୁଁ ଧୋଇ ନେଇଛି, କାହିଁକିନା ସେଥିରେ ମାଟି ଲାଗିଥାଏ, ତ ସେ ସବୁକୁ ଭଲ ଭାବେ ଧୋଇକି ସଫା କରି ନେଇଛି। ଆଉ ଏବେ ପାଣିରେ ମୁଁ ସାରୁ ରଖିଦେଉଛି, ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ଏବେ ମସଲା ଦେଖିନେବା। ଏଇଠି ମୁଁ ଗୋଟେ ପିଆଜକୁ ପତଲା ପତଲା କାଟିଛି, ଗୋଟେକୁ ମୋଟା ମୋଟା କରି କାଟି ନେଇଛି। ସେଥିରେ 4ଟି ଲଙ୍କା, 7-8 କୋଲା ରସୁଣ, ଭୃସଙ୍ଗ ପତ୍ର, କିଛି ପଞ୍ଚଫୁଟଣ ନେଇ ନେଇଛି। ତ ମସଲା ବାଟିବା ପାଇଁ ଏବେ ମୋଟା କଟା ପିଆଜ ନେଇ ନେବା, 2ଟା କଞ୍ଚା ଲଙ୍କା ନେଇ ନେବା, ରସୁଣ ଆଉ ଗୋଟେ ଛୋଟ ଅଦା, 2 ଚାମଚ ସୋରିଷ ନେଇ ନେବା ଆଉ ଅଧା ଚାମଚ ଜିରା। ଏସବୁକୁ ଏବେ ଆମେ ପୁରା ଭଲ ଭାବେ ଗ୍ରାଇଣ୍ଡ କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ ଚେକ୍ କରିନେବା ଆମର ସାରୁଟି ସିଝିଲାଣି କି ନାହିଁ। ମୁଁ ଏଠି ନାଇଫ୍ରେ ଚେକ୍ କରି ନେଉଛି, ସାରୁ ବହୁତ ହି ଭଲ ଭାବେ ସିଝିଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଆଉ ଥଣ୍ଡା ପାଣିରେ ରଖିନେବା। ଭଲ ଭାବେ ଥଣ୍ଡା ହେଇଗଲେ ସାରୁ, ତାପରେ ଆମେ ଆକୁ ଚୋପା ଛଡ଼େଇ ନେବା। ତ ଏଇଠି ଏବେ ସାରୁ ଭଲ ଭାବେ ଥଣ୍ଡା ହେଇଯାଇଛି, ମୁଁ ତାକୁ ଥଣ୍ଡା ପାଣି ରଖିଦେଇଥିଲି। ତ ସାରୁର ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବେ ଚୋପା ଛାଡ଼ି ଯାଉଛି, ଯେହେତୁ ଭଲ ଭାବେ ସିଝି ଯାଇଛି। ଯଦି ସାରୁଟା ଟିକେ ବଡ଼ ସାଇଜ୍ର ଥିବ, ତାହେଲେ ଆମେ ତାକୁ 2 ଖଣ୍ଡ କରି କାଟିପାରିବା, ଟିକେ ଛୋଟ ଛୋଟ କରିନେବା। ଆପଣମାନେ ପୂର୍ବରୁ ସାରୁରେ ବହୁତ ହି ପ୍ରକାର ରେସିପି ନିଶ୍ଚୟ ଖାଇଥିବେ। ସେ ଡାଲମା ହେଉ କିମ୍ବା ଘାଣ୍ଟ ତରକାରୀ, ସାରୁ ଟିକେ ପଡ଼ିଥିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇଭଳି ଭାବେ ଆପଣ ସାରୁ ବେସର ମଧ୍ୟ ନିଶ୍ଚୟ ତିଆରି କରି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ଟିକେ ଖଟା ଖଟା ଆଉ ଚଟପଟା। ତ ଏଇଭଳି ଭାବେ ସବୁ ସାରୁ ଗୁଡ଼ିକୁ ମୁଁ ରେଡ଼ି କରିଦେଇଛି। ଏମିତି ସିଝା ସାରୁକୁ ବି ଟିକେ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ରସୁଣ ଚକଟିକି ଭର୍ତ୍ତା ବନେଇ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏଇଠି ଏବେ ମସଲା ମଧ୍ୟ ରେଡ଼ି ହେଇଛି, ସାରୁ ବେସର ପ୍ରସ୍ତୁତି କରିବା। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଦେଇଦେଇଛି। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ଆମେ ପୂର୍ବରୁ କାଟିକି ରଖିଥିବା ପତଲା ପତଲା ପିଆଜକୁ ପକାଇଦେବା। ପିଆଜକୁ ମଧ୍ୟ ଅଳ୍ପ ସମୟ ଭଲ ଭାବେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ର ପଡ଼ିଲେ ବହୁତ ହି ସୁନ୍ଦର ବାସ୍ନା ଆସିଥାଏ। ତ ଏବେ ଏଇ ଫୁଟଣଟିକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏଇ ବଘରା ଫୁଟଣଟି ଆମେ ପରେ ସାରୁ ବେସରରେ ୟୁଜ୍ କରିବା। ତ ସବୁ ଭଲ ଭାବେ ସାଇଡ଼୍ କରି ମୁଁ ଫୁଟଣ କାଢ଼ି ନେଉଛି। ଏ ରେସିପିରେ ବହୁତ ହି କମ୍ ତେଲ ୟୁଜ୍ ହେଇଥାଏ। ପ୍ରଥମରୁ ଯେତିକି ତେଲ ମୁଁ ପକାଇ ଆରମ୍ଭ କଲି ରୋଷେଇ, ସେତିକି ହିଁ ତରକାରୀ ପୁରା କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଏଇ ତେଲରେ ଏବେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ମିଶାଇ ନେବା। ସେଥିରେ ଏବେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେଉଛି। ଆ ଦ୍ୱାରା ହଳଦୀର ଟିକେ କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ଆମର ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା ଆଉ ଭଲ ଭାବେ ମିଶାଇ ନେବା। 2ରୁ 3 ମିନିଟ୍ ମସଲାକୁ ଏଇଭଳି ଭାବେ ମିଶାଇ ଦେବା ଆଉ ବେଶୀ ସମୟ କଷିବା ନାହିଁ, କାହିଁକିନା ଏଥିରେ ସୋରିଷ ବାଟଣ ହେଇଛି। ତ ସୋରିଷ ବେଶୀ ସମୟ କଷିଲେ ସେଇଟା ରାୟା ହେଇଯାଇଥାଏ। ଏଠି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି ଆଉ ସବୁ ମିଶାଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଅଧ ବାଉଲ୍ ପାଣି ଆଡ଼୍ କରିନେବା ଆଉ ମସଲାଟିକୁ ଭଲ ଭାବେ ଫୁଟେଇବାକୁ ଛାଡ଼ିଦେବା। ଏଥିରେ ମୁଁ ଏଠି ଏବେ 2ଟା ଛୋଟ ଛୋଟ ଆମ୍ବୁଲ ମଧ୍ୟ ଆଡ଼୍ କରିଦେଇଛି। ଆମ୍ବୁଲକୁ ଏଇ ମସଲା ସାଙ୍ଗେ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ସମୟ ପରେ ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲା ପାଣି ଫୁଟି ଯାଇଛି। ତ ସେଇଥିରେ ଏବେ ମୁଁ ଆମର ସିଝିକି ରଖିଥିବା ସାରୁ ଗୁଡ଼ିକୁ ଆଡ଼୍ କରିଦେଇଛି। ଏବେ ଏଇଠି ଏବେ ମୁଁ ତରକାରୀର ଗ୍ରେଭି ଅନୁସାରେ ପାଣି ଆଡ଼୍ କରିଦେଲି। ପାଖାପାଖି 2 ଛୋଟ ବାଉଲ୍ ପାଣି ଆଡ଼୍ କରିଛି। ଆପଣଙ୍କ ପସନ୍ଦ ଗ୍ରେଭି ଅନୁସାରେ ଆପଣ ଅଧିକା ପାଣି ଆଡ଼୍ କରିପାରିବେ। ଏବେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ 10 ମିନିଟ୍ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ କେତେ ସୁନ୍ଦର ଭାବେ ତରକାରୀ ସିଝି ଯାଇଛି। ସେଥିରେ ମୁଁ ଏବେ ବାକି 2ରୁ 3ଟା କଞ୍ଚା ଲଙ୍କା ଉପରେ ସ୍ଲିଟ୍ କରି ପକାଇ ଦେଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହେଇଥାଏ।
ଆଗରୁ ରଖିଥିବା ବଘରା ଫୁଟଣକୁ ଏବେ ଆମେ ଏଇ ସାରୁ ବେସରରେ ଆଡ଼୍ କରିଦେବା ଆଉ ଭଲ ଭାବେ ସବୁ ମିଶାଇ ଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାରୁ ବେସର। ଆମ୍ବୁଲର ଟିକେ ଖଟା ଖଟା ଟେଷ୍ଟ ସହିତ କଞ୍ଚା ଲଙ୍କାର ଟିକେ ରାଗ ରାଗ ଟେଷ୍ଟ ଆଉ ଭୃସଙ୍ଗ ପତ୍ରର ବଢ଼ିଆ ଜବରଦସ୍ତ ବଘରା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାରୁ ବେସର। ଏଇଭଳି ଭାବେ ଆପଣ ମଧ୍ୟ ଥରେ ଏଇ ରେସିପିଟି ନିଶ୍ଚୟ ବନେଇ ଖାଇବେ। ଏଇ ସାରୁ ବେସର ଆପଣ ଗରମ ଗରମ ଭାତ ସାଙ୍ଗେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଏଇ ରେସିପିଟି ମୁଁ ମୋ ମାମାଙ୍କଠୁ ଶିଖିଛି, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇ ରେସିପିରେ ପିଆଜ ଓ ରସୁଣକୁ ସ୍କିପ୍ କରି ମଧ୍ୟ ଆପଣ ବିନା ପିଆଜ ରସୁଣର ସାରୁ ବେସର ମଧ୍ୟ ଏଇଭଳି ଭାବେ ବନେଇ ପାରିବେ। ଆମ୍ବୁଲ ପକାଇଲେ ବହୁତ ହି ବଢ଼ିଆ ଚଟପଟା ଟେଷ୍ଟ ହେଇଥାଏ। ତ ପ୍ରସ୍ତୁତ ହେଇଗଲା ଆମର ସାରୁ ଆମ୍ବୁଲ ବେସର। ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇବେ କେମିତି ଲାଗିଲା। ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।